ନମସ୍କାର, ଜୟ ଜଗନ୍ନାଥ। ତେବେ ପୂର୍ବରୁ ମଧ୍ୟ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ସହିତ, ମାଳିକା ଗବେଷକ ଏବଂ କଳ୍କୀ ଲୀଳା ପୁସ୍ତକର ରଚୟିତା। ତେବେ ଏଥିନେଇ କିଛି ଆମ ପାଖକୁ ମତାମତ ମଧ୍ୟ ଆସିଥିଲା। ତେବେ ପୁଲିନ ବିହାରୀ ପଣ୍ଡା ସେ ଭିଡ଼ିଓରେ କହିଥିଲେ ଯେ କି 2024ରେ ପଡ଼ୁଛି 13 ଦିନିଆ ପକ୍ଷ। ସେ ବିଷୟରେ ଆମେ ଯେତେବେଳେ ଡିସ୍କସନ୍ କରିଥିଲୁ, ବାଦଲ ନନା ମଧ୍ୟ ଏଟାକୁ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ କି 2024ରେ 13 ଦିନିଆ ପକ୍ଷ ପଡ଼ୁନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଦେଖିନେବା ବିଲକୁଲ ପ୍ରାମାଣିକତା ସହିତ। ଆମ ପାଖରେ ଅଛି ପାଞ୍ଜି। ଆକ୍ଚୁଆଲି 13 ଦିନ ପକ୍ଷ 2024ରେ ପଡ଼ୁଛି ନା ପଡ଼ୁନି? ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆମେ ଯେଉଁ ଗୋଟେ ଭିଡ଼ିଓ ବନେଇଥିଲେ, ସେଥିରେ ଆପଣ କହିଥିଲେ ଯେ କି 2024ରେ ପଡ଼ୁଛି 13 ଦିନିଆ ପକ୍ଷ, ଆଉ ସେଇଟା ହେଉଛି ରଥଯାତ୍ରା ପୂର୍ବରୁ। ଆମ ପାଖକୁ କିଛି ଫୋନ୍ ମଧ୍ୟ ଆସିଥିଲା, ଆଉ ବାଦଲ ନନା ମଧ୍ୟ ଏଟାକୁ କହିଥିଲେ ଯେ କି ପୁଲିନ ବିହାରୀ ପଣ୍ଡା ଯେଉଁ କହିଲେ 2024ରେ ପଡ଼ୁଛି 13 ଦିନିଆ ପକ୍ଷ, ସେ ତାର ପ୍ରମାଣ ସେ ଦେଖେଇ ପାରିବେ?
Yes.
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି?
ଅଛି, ପାଞ୍ଜି ବାହାରିଗଲାଣି।
ହଁ, ପାଞ୍ଜି ବାହାରି ଯାଇଛି।
ବାହାରି ପାଞ୍ଜି ବାହାରିଥିଲା, ସମସ୍ତେ କିଏ କ'ଣ କହୁଥିଲା, ମୁଁ ପ୍ରମାଣ ଦେଇପାରୁନଥିଲି। ଏବେ ପାଞ୍ଜି ବାହାରି, ପାଞ୍ଜି ଅଛି। ଖୋଲିଥିଲା ପଞ୍ଜିକା।
ତେବେ ପାଞ୍ଜି ଯେତେବେଳେ ବାହାରି ନଥିଲା, ଆପଣ ପୁଣି ଏଟା ପାଇଲେ କେମିତି?
ପାଞ୍ଜି ବାହାରିଲାଣି।
ନାଇଁ, ସେତେବେଳେ ବାହାର
ସେତେବେଳେ ବାହାରି ନଥିଲା।
ଆପଣ ସେ ବାହାର ନଥିଲା, ପୁଣି ତଥ୍ୟ ପାଇଲେ କୋଉଠୁ?
ଶୁଣନ୍ତୁ, ଆପଣଙ୍କର 13 ଦିନିଆ ପକ୍ଷଟା ଯୋଉ ହେଉଛି, ସେଟା ମୁଁ ତାକୁ 22 ଯୋଉ ହେଇଥିଲା, ଯୋଉ ଆପଣଙ୍କର ଅଣସର ହେଇଥିଲା, ଅଣସର ପରଠୁ ଏପର୍ଯ୍ୟନ୍ତ with help of somebody, computer help ନେଇକି ତାକୁ କାଲକୁଲେଟ୍ କରି କରି ଆସିଲି, ଯାହାକି ପାଞ୍ଜି ଉପରେ ନଲେଜ ଅଛି, ପାଞ୍ଜିର ଉପରେ ନଲେଜ ଅଛି। ଏବଂ ସିଏ ଯାହା ହଉ ସେ
କମ୍ପ୍ୟୁଟର ହେଲ୍ପ ନେଇଥିଲେ ନା ନ୍ୟାସନାଲ ଲେଭେଲରେ ଜଣେ ଆଷ୍ଟ୍ରୋଲୋଜର ବି ଆପଣଙ୍କ ସହିତ ଲିଙ୍କ ହେଇକି ଅଛନ୍ତି?
ନା, କାହିଁକି ସେଟା କାହିଁକି ମତେ କିଛି ସେ ବିଷୟରେ କିଛି କହିନାହାନ୍ତି। ଅନ୍ୟମାନେ ନ୍ୟାସନାଲ ଲେଭେଲରେ କିଛି ଆଷ୍ଟ୍ରୋଲୋଜିକାଲ ଇଏ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ, ସେମାନେ ଗାଳି ମାରୁଥିଲେ। Now they have accepted it. ସେମାନେ ଗଲା ମାସ ସେମାନେ କହିବା ଆରମ୍ଭ କଲେ 13 ଦିନିଆ ପକ୍ଷ ପଡୁଛି ବୋଲି। କିନ୍ତୁ ମୁଁ ତାକୁ ଗଲା ବର୍ଷ ଜାଣିଛି। ଆମେ ଗଲା ବର୍ଷ ମଧ୍ୟ ନଭେମ୍ବର ନା ଅକ୍ଟୋବର ନଭେମ୍ବର ବେଳକୁ ଆମେ କରିଥିଲେ।
କରିଥିଲେ ଗୋଟେ video।
ସେଠି କହିଥିଲେ ମୁଁ 13 ଦିନିଆ ପକ୍ଷ ପଡୁଛି ବୋଲି 24ରେ।
ତେବେ ଆପଣ ମାନେ ଏମିତି କିଛି ପ୍ରାମାଣିକତା ଦେଖିପାରିବେ? କାରଣ ଏଥିନେଇ କିଛି ବାଦ ବିବାଦ ମଧ୍ୟ ସାମ୍ନାକୁ ଆସୁଛି। ସମସ୍ତେ କହୁଛନ୍ତି ଯେ କି 2024ରେ 13 ଦିନିଆ ପକ୍ଷ ପଡୁନାହିଁ ବୋଲି।
ନାଇଁ, ଆମେ ଦେଖନ୍ତୁ, ଆମର ତ ଅକ୍ଟୋବର ମାସ ସେପ୍ଟେମ୍ବର କରିଥିଲେ ବୋଧେ ଗୋଟେ, ରଥଯାତ୍ରା ପରେ ପରେ କରିଥିଲେ। ସେତେବେଳେ ମୁଁ କହିଥିଲି ଯେ ଯୋଉ ଆପଣଙ୍କର ଅଣସର ଟାଇମଟା ହେଉଛି, ଯେ ଆସିବ 24ର ଅଣସର ଟାଇମଟା,
ରଥଯାତ୍ରାର ଠିକ ପୂର୍ବରୁ।
ପୂର୍ବରୁ ସେଇଟା 13 ଦିନିଆ ପକ୍ଷ ପଡ଼ିବ। ମୁଁ ତାକୁ ରିପିଟ୍ କରିଥିଲି ଏବେ।
ଏବେ ରିପିଟ୍ କରିଥିଲେ, ରାଇଟ୍।
ବର୍ଷେ ମାସେ ଦେଢ଼ ମାସ ତଳେ ତାକୁ ରିପିଟ୍ କରିଥିଲି ମୁଁ ସେ କଥା। କିନ୍ତୁ ପାଞ୍ଜି ଆସିନଥିଲା। ପାଞ୍ଜି ପାଇଲି 3 ଦିନ ତଳେ। କାରଣ ମୁଁ ବହୁତ ଟିକେ ନିଜେ ବି ଚିନ୍ତାରେ ଥିଲି। କହିଦେଲି ଜଣ କଥାଟେ, ବିଭୂଷଣ ଯୋଗ 13 ଦିନିଆ ପକ୍ଷ କହିଦେଲି, ଆଉ ମୁଁ ଏତେଟା କାଲକୁଲେସନ ଉପରେ ନାହିଁ ମୁଁ କିଛି ଏତେ।
ବଟ୍ ଆପଣ ବି ଯେତେବେଳେ କହିଦେଲେ, ଗୋଟେ ଷ୍ଟେଟମେଣ୍ଟ ଦେଲେ, କିଛି ତ ମାନେ ରିସର୍ଚ୍ଚ କରିକି
ହଁ, ଏଇ କରିବା ମୁଁ ସେଇ କମ୍ପ୍ୟୁଟରରୁ ଯାହା ସେ ଭଦ୍ରଲୋକ, ଢେଙ୍କାନାଳ ଜଣେ ଭଦ୍ରଲୋକ ହବ। ସିଏ ଆଷ୍ଟ୍ରୋଲୋଜର ଜଣେ ବି ସେ କରନ୍ତି ସବୁ।
ତାଙ୍କର help ନେଇକି ବୁଝିଲା।
ତାଙ୍କ ପାଇଁ ବସିକି ମୁଁ ବାହାର କଲି ୟାକୁ।
କାଲକୁଲେସନ କରି ବାହାର କଲେ।
ବାହାର କଲି। କାରଣ ମୋତେ ଫିଲିଂ ଆସିଥିଲା ଆର 24ରେ ଆମ ଭଳି 13 ଦିନିଆ ପକ୍ଷ ଗୋଟେ ଇଏ 24 ଅଙ୍କ 13 ଦିନିଆ ପକ୍ଷ ପଡ଼ିବ ଗୋଟେ ଅଛି, ବାକ୍ୟ ଅଛି, ବଚନ ଅଛି ମାଳିକାରେ।
ମାଳିକାରେ ଅଛି।
ମାଳିକାରେ ଅଛି।
24 ଅଙ୍କରେ ପଡ଼ିବ 13 ଦିନିଆ ପକ୍ଷ।
ପକ୍ଷ।
ଏଟା ମାଳିକା ଲେଖା ଅଛି।
ଲେଖା ଅଛି। ତ ତାକୁ ମୁଁ ଜଷ୍ଟିଫାଏ କରିବା ପାଇଁ କଲି।
ଆଚ୍ଛା, ଆକ୍ଚୁଆଲି ସତେ ସତେ କେତେ?
ସତତା କେତେ?
ମାଳିକା ଅଙ୍କ ଯୋଉ କହୁଛି।
ଏବଂ ଆକ୍ଚୁଆଲି 24 ଅଙ୍କରେ ପଇଲା।
ପଇଲା। ଆଚ୍ଛା, ମାଳିକାରେ ଲେଖା ଅଛି 13 ଦିନିଆ ପକ୍ଷ ପଡ଼ିବ। ତେବେ ଆପଣମାନଙ୍କୁ ମୁଁ ଏଠି କହି ରଖିବାକୁ ଚାହେଁ, 13 ଦିନିଆ ପକ୍ଷ ଯେତେବେଳେ ପଡ଼େ, ସେଟା ହେଉଛି ଗୋଟେ ନକାରାତ୍ମକ ସଂକେତ ଦିଏ ସମଗ୍ର ବିଶ୍ୱକୁ, ଓଡ଼ିଶାକୁ ନୁହେଁ କି ଭାରତକୁ ନୁହେଁ, ସମଗ୍ର ବିଶ୍ୱକୁ। ଏଇ ସମୟରେ ଆପଣଙ୍କର ବହୁତ ମାନେ ନକାରାତ୍ମକ ସଂକେତ, ଯାହାକି ମାନେ ବୋଧ ଆମର ଇଣ୍ଡିକେସନ୍ ଯାହା କହୁଛି, ଗୋଟେ ବଡ଼ ୱାର୍କ ମଧ୍ୟ ଏଟା ସଂକେତ ଦେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଏଟା ସଂକେତ ଦେଉଛି। 13 ଦିନିଆ ପକ୍ଷ ଯେବେ ଯେବେ ବି ପଡ଼ିଛି, ଏଟା ନକାରାତ୍ମକ ସଂକେତ।
ଏଥର ଯୋଉ 13 ଦିନିଆ ପକ୍ଷଟା ପଡୁଛି, ତାର ସ୍ପେଶାଲିଟି ଅଛି। ବୋଧେ ସମ୍ 100 ଇୟର୍ସ ପରେ ଆପଣଙ୍କର ଅଣସର ଟାଇମ୍ 13 ଦିନିଆ ପକ୍ଷ ପଡୁଛି।
ଅଣସର ଟାଇମରେ କିଏ ପଡ଼ିନଥିଲା?
କିଏ ପଡ଼ିନଥିଲା। ପ୍ରଭୁଙ୍କର ଦେହ ଭଲ ନାହିଁ, ଜ୍ୱରରେ ଶୋଇଛନ୍ତି।
ଜ୍ୱର ଶୋଇଛନ୍ତି।
ସେତିବେଳେ 13 ଦିନିଆ ପକ୍ଷ ଆସିଲା। ବହୁତ ବଡ଼ ଅଶୁଭ ସଂକେତ ପୃଥିବୀ ପାଇଁ।
କ'ଣ ହବ?
13 ଦିନିଆ ପକ୍ଷ ଜେନେରାଲି ଯୁଦ୍ଧ, ରୋଗ।
ଆଚ୍ଛା, ୱାର ଆଉ ରୋଗ, ଡିଜିଜ୍।
ଆଣିଦିଏ ଆର ଏଟା ବି ଏବଂ ପ୍ରାକୃତିକ ବିପର୍ଯ୍ୟୟ, ତିନିଟି ଯାକ ଜିନିଷ ଆଣିବ ସିଏ।
ବିପର୍ଯ୍ୟୟ ବି।
ରୋଗ କମ୍, ପ୍ରାକୃତିକ ବିପର୍ଯ୍ୟୟ ବେଶୀ, ଯୁଦ୍ଧ ବେଶୀ। ତେଣୁ ଆମେ ଏଇ ପାଞ୍ଜିରେ।
ହଁ, ଠିକ ଅଛି। ଏଇ ପାଞ୍ଜି ଦେଖନ୍ତୁ, ମୋ ପାଖରେ ଅଛି ବିଶୁଦ୍ଧ ବୃହତ ଖଡ଼ିରତ୍ନ ପଞ୍ଜିକା 2024 2025। ସିଧାସଳଖ ଆପଣ ଦେଖନ୍ତୁ, ଏଇଟା ହେଉଛି ସେଇ ପୁସ୍ତକ, ସେଇ ପାଞ୍ଜି। କ'ଣ ପାଞ୍ଜି ଦେଉଛି ପ୍ରମାଣ, 2024ରେ 13 ଦିନ ପକ୍ଷ କେବେ ପଡ଼ୁଛି। ସିଧା ଆସନ୍ତୁ, ବିଲକୁଲ ପ୍ରମାଣିତ ସହିତ ଆମେ ବର୍ତ୍ତମାନ ଦେଖିବା। ଦେଖେଇଲେ।
103 ପୃଷ୍ଠା।
103 ପୃଷ୍ଠା ନାହିଁ, ଏଇଟା 105 ପୃଷ୍ଠା। ଗୋଟେ ପେଜ ଟିକେ ପଛକୁ ଆସନ୍ତୁ।
ଲେଖା ଅଛି କ'ଣ, ପଢ଼ି ଦିଅନ୍ତୁ ଟିକେ।
ଦେବସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଗଜାନନ ବେଶ, ଅଣସର ଆରମ୍ଭ। ଏଠି ଲେଖା ଅଛି।
ସେଇ ଦିନ 13 ଦିନିଆ ପକ୍ଷ ପଡ଼ିବ।
କୋଉ ଲେଖା ହେଇଛି ସେଟା? ଆଚ୍ଛା, ଏଇଟା ଲେଖା ଅଛି। କ'ଣ ଲେଖା ଅଛି ପଢ଼ିଦେଲେ ଟିକେ।
ରାତ୍ର 10 ଘଣ୍ଟା 49 ମିନିଟ୍ ଗତେ ଶରଣ ଆରମ୍ଭ। ଆଲାରନାଥ ଦର୍ଶନ, ତ୍ରିହ ସ୍ପର୍ଶ ତତ୍ତ୍ୱାଦିର ଗ୍ରହ ପୂଜା, 13 ଦିନ ପକ୍ଷ ଆରମ୍ଭ।
13 ଦିନ ପକ୍ଷ ଆରମ୍ଭ।
ଆରମ୍ଭ।
ତେବେ ସିଧାସଳଖ ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଡିଟରକୁ ମୁଁ କହିବି ଟିକେ ଜୁମ୍ କରିଦିଅନ୍ତୁ। ତେବେ ଏଇଟା ହେଉଛି ଦେଖନ୍ତୁ, କ୍ଲିୟର କଟ୍ ଭାବେ ଲେଖା ହେଇଛି ଯେ କି ରବିବାର ପଡୁଛି ଆଉ 13 ଦିନ ପକ୍ଷ ମଧ୍ୟ ଆରମ୍ଭ ହେଇଯାଉଛି ଠିକ୍ ସେଇ ସମୟରେ। ତେବେ ଲେଖା ଅଛି, ଆଉ ଥରେ ମୁଁ ପଢ଼ି ଦେଉଛି। ରାତ୍ର ଘଟିକା 10:94, 10ଟା ବାଜି 94 ମିନିଟ୍, ଗଣେଶ ଶରଣ ଆରମ୍ଭ, ଅଲାରନାଥ ଦର୍ଶନ, ତ୍ରିହସ୍ପର୍ଶ ତଥ୍ୟାଦିର ଗୃହ ପୂଜା। ଆଉ ସିଧାସଳଖ ଲେଖା ହେଇଛି 13 ଦିନ ପକ୍ଷ ଆରମ୍ଭ। ତେବେ ଜୁନ 23 ତାରିଖ, ଜୁନ 23 ତାରିଖ ମିଥୁନ ଦିନ 9 ଦିନ, ତେବେ ରବିବାର ପଡୁଛି। ତେବେ ସେଇ ସମୟରେ 13 ଦିନ ପକ୍ଷ ଆରମ୍ଭ ହେଇଯାଉଛି। ସିଧାସଳଖ ଦେଖନ୍ତୁ, ଆପଣଙ୍କର ପ୍ରମାଣ ଦଉଛି, ସିଧାସଳଖ ଆପଣଙ୍କର ପ୍ରମାଣ ଦଉଛି।
ପ୍ରତିପଦ
ଏଇଟା ହେଉଛି ଖଡ଼ିରତ୍ନ ପଞ୍ଜିକା 2024 2025।
ପ୍ରତିପଦ ଆରମ୍ଭ ହେବ, ପୂର୍ଣ୍ଣିମାରେ ସରିବ।
ପ୍ରତିପଦ ଯୋଉ ଆରମ୍ଭ ହେବ, ସରିବ।
ପୂର୍ଣ୍ଣିମାରେ ସରିବ। ଏଇ ପୂର୍ଣ୍ଣିମା କହୁଛି ଆପଣ, ଅମାବାସ୍ୟା ସରିବ।
ହୁଁ ହୁଁ ହୁଁ
ଅମାବାସ୍ୟା ସରିଲେ 3 ଦିନ ପରେ ରଥଯାତ୍ରା ହବ, ଆଉ କ'ଣ?
ହୁଁ, ଠିକ ଠିକ ଠିକ
ଦ୍ୱିତୀୟ ରଥଯାତ୍ରା। ତେଣୁ ଏଥିରେ କୌଣସି ଆଉ ବାଦ ବିସମ୍ବାଦ କରିବାର ନାହିଁ।
ନାଇଁ, ଏଇଟା କ୍ଲିୟର କଟ୍ ତ ଲେଖା ହେଇଛି ଏଟା।
24ରୁ ଖେଳ ଆରମ୍ଭ ହେବ, ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି, ମାଳିକାରେ ଲେଖା ହେଇଛି 24 ଅଙ୍କରୁ ଖେଳ ଆରମ୍ଭ। ଖେଳ କେମିତି ଆରମ୍ଭ ହେବ? ଏ 13 ଦିନିଆ ପକ୍ଷ ପଡ଼ିଲା, ଫୁଲ ଧଇଲା।
13 ଦିନିଆ ପକ୍ଷ ପହିଲା, ଫୁଲ ଧରିଲା।
ଫୁଲ ଧଇଲା ଗଛରେ।
ଆଚ୍ଛା, କୋଉ ଗଛ?
କଳ୍କୀଳାର।
କଳ୍କୀଳା।
କଳ୍କୀଳା ବୃକ୍ଷରେ ଫୁଲ ଧଇଲା।
ଯୋଉ ମଞ୍ଜି ପୋତା ଥିଲା 2022ରେ।
22ରେ ମଞ୍ଜି ପୋତା ହେଲା, 23ରେ ଡାଳ ପତ୍ର ହେଲା।
24ରେ ଫୁଲ।
13 ଦିନିଆ ପକ୍ଷରେ ଫୁଲ ଫୁଟିଲା।
ଆଚ୍ଛା, 25ରେ ଫଳ।
25ରେ ଫଳ, ମୀନ ଯୋଗ ପଡ଼ୁଛି ଫଳ।
ଆଚ୍ଛା, ମୀନ ଶନି ଯୋଗ ହେଉଛି 25ରେ ଆରମ୍ଭ ହେଉଛି। ଏଇଟା ହେଉଛି ମାର୍ଚ୍ଚ 29 ତାରିଖ।
ହଁ, ମାର୍ଚ୍ଚ 29 ତାରିଖ।
ମାର୍ଚ୍ଚ 29 ତାରିଖ।
ଆମେ କହିଥିଲେ ଯେତେବେଳେ କ'ଣ ଯେ ଯୋଉଦିନ ଇଏ ମୀନ ଯୋଗ ପଡ଼ିବ ତ ଅମାବାସ୍ୟା ହେଇଥିବ।
ଅମାବାସ୍ୟା ହେଇଥିବ। ହଁ, ଦେଖିବା ଏଥିରେ କ'ଣ ପାଞ୍ଜି କ'ଣ ପ୍ରମାଣ ଦଉଛି।
ସେଦିନ ସୂର୍ଯ୍ୟପରାଗ ହେଇଥିବ।
ତେବେ ଦେଖନ୍ତୁ, ମାନେ କିଛି ଆମେ ବିଲକୁଲ ଯାହା ବି ଆପଣଙ୍କ ସାମ୍ନାରେ କଥାବସ୍ତୁ ରଖୁଛୁ, ବିଲକୁଲ ପ୍ରାମାଣିକତା ସହିତ ଆମେ କୋସିସ କରିବୁ ଯେ କି ଏହାର ସ୍କ୍ରିନସଟ୍ ମଧ୍ୟ ଆମେ ଭିଡ଼ିଓରେ ଆମେ ସ୍ଥାନ ଦେବୁ।
29/3ରେ ଆପଣଙ୍କର ସଂଯୋଗ ପଡ଼ୁଛି।
29/3।
2025। 28/3ରୁ 30/3 ପର୍ଯ୍ୟନ୍ତ ପଞ୍ଚଗ୍ରହ ଚାଲିଛି।
ଆଚ୍ଛା, ପଞ୍ଚ ଗ୍ରହକୂଟ ଚାଲିଛି।
ଚାଲିଛି।
ମାନେ ପାଞ୍ଚଟା ଗ୍ରହ ଗୋଟେ ସମାନ, ହଁ, ଏକାଠି ହେବେ।
ଏକାଠି ହେବେ। ମୀନରେ ପୁଣି ମୀନ ରାଶି ଏକାଠି ହେଉଛନ୍ତି, ଆଉ କୋଉଠି ନୁହେଁ। ମୀନ ଶନି ଯୋଗ ଆସୁଛି, ମୀନ ରାଶି ଏକାଠି ହେଉଛନ୍ତି। ହେଲା, ଏବଂ ସେଦିନ ଆପଣଙ୍କର ସୂର୍ଯ୍ୟପରାଗ ଅଛି।
ସେଇଦିନ?
ଆଂଶିକ ସୂର୍ଯ୍ୟପରାଗ। ଆମେ କହିଥିଲେ ଆଗରୁ ଆଂଶିକ ସୂର୍ଯ୍ୟପରାଗ ଅଛି ବୋଲି। ତେଣୁ ସେ ଏଇସବୁ ଜିନିଷ ନେଇକରି ମୀନ ଶନି ଯୋଗ ପଡ଼ିଯାଉଛି।
ଆଚ୍ଛା, ଏକ ତ ମୀନ ଶନି ଯୋଗ ପଡ଼ୁଛି, ଯୋଉଟା ଗୋଟେ ନକାରାତ୍ମକ ସଂକେତ, ତା ସହିତ ପୁଣି ଆଂଶିକ ସୂର୍ଯ୍ୟପରାଗ ବି ରହୁଛି, ଆଉ ଅମାବାସ୍ୟା ଦିନ ପଡୁଛି, ଆଉ ପଞ୍ଚ ଗ୍ରହ ଯୋଗ ମଧ୍ୟ ପଡୁଛି।
ଅମାବାସ୍ୟା ଦିନ ପଡୁଛି। କୂଟ ପଡୁଛି, that ମୀନ ରାଶିରେ।
ମୀନ ରାଶିରେ, ମାନେ ଏମିତି ସାଧାରଣତଃ ଦେଖିବାକୁ ମିଳେ ନାହିଁ।
ଆମେ ଏଇଟା ଡିସ୍କସ୍ କରିଥିଲେ ଗଲା ବର୍ଷ ବୋଧେ ମାର୍ଚ୍ଚ ମାସରେ।
ହଁ, ଏଟା ଲାଷ୍ଟ ଇୟର ଆମେ କରିଥିଲେ।
Last year March ମାସରେ।
ପାଖାପାଖି ଗୋଟେ ବର୍ଷ ହେଇଯିବ।
ତେଣୁ ସେ ତାକୁ ଯାହା ପାଞ୍ଜି ବର୍ତ୍ତମାନ ଆମକୁ ସେୟା କହିଲା ପାଞ୍ଜି ଆମକୁ।
ଠିକ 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 ଠିକ। ଏଇଠି ଦେଖନ୍ତୁ, ସିଧାସଳଖ ଆମେ ଏଠି ଦେଖାଉଛୁ, ଲେଖା ଅଛି ପଞ୍ଚ ଗ୍ରହକୂଟ ଯୋଗ। ତେବେ ସିଧାସଳଖ ଏଇ ପାଞ୍ଜିର ଆମେ ପଳେଇ ଆସିବା 200 326 ନମ୍ବର ପୃଷ୍ଠାକୁ। ସିଧାସଳଖ ଏଠି ଦେଖନ୍ତୁ, ବିଲକୁଲ ପ୍ରାମାଣିକତା ସହିତ ଆମେ ଦେଖାଉଛୁ ପାଞ୍ଜି କ'ଣ ପ୍ରମାଣ ଦେଉଛି। ଲେଖା ଅଛି ମୀନ ରାଶିକୁ ଶନି ଚଳନ, ସ୍ୱଚାର ଗତି, ନର୍ମାଲ ମୋସନ। ଏଇଟା ହେଉଛି 2025, ଯାହାକି 29/3/2025, ଏଇଟା ହେଉଛି ଶନିବାର ପଡ଼ୁଛି। ତେବେ ସେଦିନ ଯେତେବେଳେ ମୀନ ଶନି ଯୋଗ ଆରମ୍ଭ ହେଇଯାଉଛି, କ'ଣ ହବ? ମାନେ ସାଧାରଣତଃ ଜ୍ୟୋତିଷ ଶାସ୍ତ୍ରରେ କ'ଣ ଲେଖା ଅଛି?
ଦେଖନ୍ତୁ, ଆପଣଙ୍କୁ ଗୋଟେ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ଦେଉଛି ମୁଁ। 25ରେ ପଡ଼ିଲା, ଲାଷ୍ଟ ମିନିଟ୍ ଯୋଉ 95ରେ ପଡ଼ିଥିଲା। That was on Thursday.
95।
Thursday ହେଉଛି ସମସ୍ତେ, that was Thursday.
ଗୁରୁବାର।
ଗୁରୁବାର ପଡ଼ିଥିଲା ସେଇ ମୌସୁମୀ ଯୋଗଟା 95 ମସିହାର। 95 98 ହେଲା ମୌସୁମୀ ଯୋଗ ପଡ଼ିଲା। 98ରେ ସୂର୍ଯ୍ୟ, ତାପରେ ମଲେ ଲୋକ। 99ରେ ପାକିସ୍ତାନ ସହିତ ଯୁଦ୍ଧ ହେଲା। ତାପରେ ଯୁଦ୍ଧ ଚାଲି ଚାଲି ଚାଲିଛି,
ସେପଟେ ତ ଷ୍ଟାର୍ଟ ହେଇଯାଇଛି।
ତାପରେ ଚାଲିଛି ସେ। ତାପରେ ମୌସୁମୀ ଯୋଗ ପଡ଼ିଥିଲା 65 ମସିହାରେ,
ଆଚ୍ଛା।
ପାକିସ୍ତାନ ସହିତ ଯୁଦ୍ଧ ହେଲା। ଏବଂ ତା ଯୋଗର ସେ ତା ଭିତରେ ଇଏ ସରୁ ସରୁ ଇଏ ଆପଣଙ୍କର ଚାଇନା ଆକ୍ରମଣ କରିଥିଲା ତା ନାଇଁ, 68ରେ।
62ରେ, 65 ଆଉ ହୁଁ
68 ଚାଇନା ଆକ୍ରମଣ କରିଥିଲା, ତାଙ୍କୁ ତାଙ୍କ 300 ସୈନ୍ୟ ମାରି ଦେଇଥିଲେ ଇଣ୍ଡିଆନ୍ ସୋଲଜର୍ସ, ଛାଡ଼ି ପଳେଇଲେ।
ହୁଁ ହୁଁ
ତାପରେ 71ରେ ପୁଣି ଯୁଦ୍ଧ ହେଲା।
ହୁଁ
ତା ପଛକୁ ଯିବା।
71ରେ ତ ପାକିସ୍ତାନ ୱାର ହେଇଥିଲା। ପାକିସ୍ତାନ ୱାର ହେଇଥିଲା।
ହଁ, ତା ପଛେ ପଳେଇବା 35 ମସିହା।
ହୁଁ ହୁଁ
35 ମସିହାରେ କ'ଣ ହେଲା? ଆପଣଙ୍କର ବିଗ୍ ଡିପ୍ରେସନ୍, ଆର୍ଥିକ ପରିସ୍ଥିତି ଖରାପ ହେଇଗଲା, ଲୋକ ଖାଇବା ପାଇଁ ମଲେ।
ହୁଁ ହୁଁ ହୁଁ
ତାପରେ ସେକେଣ୍ଡ ୱାର୍ଲଡ ୱାର ଆରମ୍ଭ ହେଇଗଲା।
ସେକେଣ୍ଡ ୱାର୍ଲଡ ୱାର 39ରେ ଷ୍ଟାର୍ଟ ହେଇଗଲା। 1900 ହୁଁ
ତା ପୂର୍ବରୁ ପଡ଼ିଥିଲା 2005ରେ, 2005 2008 ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା।
ହୁଁ 1905ରୁ 1908।
1908 ଆପଣଙ୍କର ଆରମ୍ଭ ହେଇଗଲା ପ୍ରଥମ ବିଶ୍ୱଯୁଦ୍ଧ।
ପ୍ରଥମ ବିଶ୍ୱଯୁଦ୍ଧ।
ତ ଆସିଲା ମାନେ ଏସବୁ ଜିନିଷ ଆଣିବ ସିଏ
ଆଉ ଯେଉଁଟାକି ଆମର ଜ୍ୟୋତିଷ ଗଣନା ଶାସ୍ତ୍ର ମଧ୍ୟ କହେ ଯେ କି ମହାଭାରତରେ ମଧ୍ୟ ପଡ଼ିଥିଲା ମୀନଶନି ଯୋଗ, ରାମାୟଣରେ ମଧ୍ୟ ପଡ଼ିଥିଲା ମୀନଶନି ଯୋଗ।
ସତ୍ୟଯୁଦ୍ଧ। ୟେସ୍।
ତେବେ ମୀନଶନି ଯୋଗ ଯେବେ ଯେବେ ପଡ଼ିଛି, ମାନେ ବଡ଼ ବଡ଼ ଧରଣର ଭୟଙ୍କର ଯୁଦ୍ଧ ସବୁ ସାମ୍ନାକୁ ଆସିଛି।
ତେଣୁ ଦେଖନ୍ତୁ, 25 କ'ଣ ହେଉଛି ଆପଣଙ୍କର ବିନାଶ ଯୋଗ ପଡ଼ିଲା, 2.5 ବର୍ଷ ଚାଲିଲା, ସେ ବକ୍ର ଇଏ ଆସିବେ ପୁଣି ଯିବେ, ସେ 3 ବର୍ଷ ପଳେଇବ।
ହୁଁ ହୁଁ
22ରୁ, ହଁ, 21ରୁ ଆପଣଙ୍କର ପ୍ରତିବର୍ଷ ଏକ ପକ୍ଷରେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ପଡ଼ି ପଡ଼ି ଚାଲିବ
ଠିକ।
26 ପର୍ଯ୍ୟନ୍ତ, ଆମେ 36।
ହୁଁ ହୁଁ ହୁଁ
ମହାଭାରତ ସମୟରେ ଗୋଟିଏ ଥର ପଡ଼ିଥିଲା, ସେଇ ଯୁଦ୍ଧ ବେଳେ ପଡ଼ିଥିଲା ଏକ ପକ୍ଷରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଥରଟେ ପଡ଼ିଥିଲା ଯୁଦ୍ଧ ପୂର୍ବରୁ।
ହୁଁ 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 ହୁଁ
ବର୍ତ୍ତମାନ ଏ ଚାଲିଛି ପ୍ରତିବର୍ଷ କଣ୍ଟିନ୍ୟୁସଲି 2 ଥର ପଡ଼ି ଚାଲିଲା।
ହୁଁ ଠିକ ଠିକ ଠିକ।
ନିହାତି ଅଶୁଭ ଯୋଗ, ଅଶୁଭ ସଂକେତ ଏସବୁ।
ହୁଁ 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 ନିଶ୍ଚିନ୍ତ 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 ଭାବରେ, ନିଶ୍ଚିନ୍ତ ଭାବରେ ସତର୍କ ଟିକେ ରହିବା ଆବଶ୍ୟକ।
ଆମେ ଭାଇ ସମସ୍ତେ ଟିକେ ଇଏ ହେବା ଦରକାର ତା ପାଇଁ। ହଁ, ଦେଖିବେ। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣ ବିନାଶନୀ ଯୋଗ ଆସିଲେ ଯେଉଁମାନେ ଖରାପ ବାଟରେ ଅଛନ୍ତି, ଶନି ହେଉଛନ୍ତି ଦଣ୍ଡଧାରୀ
ହୁଁ
ଏବଂ ଧର୍ମପୁରୁଷ, ସିଏ
ହୁଁ
ଖଳ ପ୍ରକୃତି ଲୋକଙ୍କୁ ଦଣ୍ଡ ଦେବେ, ଭକ୍ତମାନଙ୍କୁ ରକ୍ଷା କରିବେ,
ଭକ୍ତମାନଙ୍କ ସେ ତ ନ୍ୟାୟ ଦେବତା ନା, ନ୍ୟାୟ ଦେବତା।
ନ୍ୟାୟ ଦେବତା। ତେଣୁ ସେ ଭକ୍ତମାନଙ୍କ ପାଇଁ ଶୁଭ ଜିନିଷ ସବୁ ଆସିଲା।
ଭଲ କଥାଟା ଆପଣ କହିଲେ, ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ହୁଁ ପାପୀମାନଙ୍କୁ ଶାସ୍ତି ଦେବେ।
ଆଉ ଯେଉଁମାନେ ସବୁ ବାଟରେ ଅଛନ୍ତି, ଗାଳି ମାରୁଛନ୍ତି, ପାପୀମାନଙ୍କୁ ଦଣ୍ଡ ପଡ଼ିଲା, ଆରମ୍ଭ ହେଇଗଲା, ହେଇଯିବ ତାପରେ।
ହୁଁ ହୁଁ ବଢ଼ିଆ ବଢ଼ିଆ, ବହୁତ ଭଲ କଥାଟେ କହିଲେ। ତେବେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିଲକୁଲ ଆପଣ ସମାଲୋଚକଙ୍କ ମୁହଁ ବନ୍ଦ କରିଛନ୍ତି, ପ୍ରାମାଣିକତା ସହିତ ଆପଣ ଦେଖେଇଲେ ଯେ କି ମୀନଶନି ଯୋଗ କେବେ ପଡ଼ୁଛି ଆଉ 13 ଦିନ ପକ୍ଷ ମଧ୍ୟ କେବେ ପଡ଼ୁଛି। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ବର୍ତ୍ତମାନ ଆପଣ ଶୁଣୁଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କୁ। ଶ୍ରୀ ପୁଲିନ ବିହାରୀ ପଣ୍ଡା ବହୁତ ଭଲ କଥାଟେ ଶେଷରେ କହିଲେ ଯେ କି ବର୍ତ୍ତମାନ ଭକ୍ତଙ୍କୁ ଡରିବାର ନାହିଁ, ଭକ୍ତମାନଙ୍କ ପାଇଁ ଭଲ ସମୟ ଆସିବାକୁ ଯାଉଛି, ଆଉ ପାପୀ ଦୁରାଚାରୀ ସେମାନଙ୍କ ପାଇଁ ଖରାପ ସମୟ ପଳେଇ ଆସିଲା।
ତେବେ ଅନେକ କିଛି ଆମ ପାଖକୁ କଲ୍ ମଧ୍ୟ ଆସିଥିଲା। ବାଦଲ ନନା ମଧ୍ୟ ଆମକୁ ଏଇଟା କହିଥିଲେ ଯେ କି ପୁଲିନ ପଣ୍ଡା ଯେଉଁ କହୁଛନ୍ତି 2024ରେ 13 ଦିନିଆ ପକ୍ଷ ପଡ଼ୁଛି, ତାର ପ୍ରମାଣ ସେ ଦେଇପାରିବେ। ତେବେ ଏଠି ପୁଲିନ ପଣ୍ଡା ସିଧାସଳଖ ପ୍ରମାଣ ମଧ୍ୟ ଦେଖାଇଦେଲେ ଯେ କି ଅଣସର ସମୟରେ ବିଲକୁଲ ପଡ଼ୁଛି 13 ଦିନିଆ ପକ୍ଷ, ଆଉ ମୀନଶନି ଯୋଗ ଆରମ୍ଭ ହେଇଯାଉଛି 2025 ମସିହା ମାର୍ଚ୍ଚ 28 ତାରିଖରୁ, 28 ନା 29?
29।
29 ତାରିଖରୁ, ମାର୍ଚ୍ଚ 29 ତାରିଖରୁ। କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ମୀନ ଶନି ଯୋଗ ଆଉ 13 ଦିନିଆ ପକ୍ଷ ସମ୍ପର୍କରେ କ'ଣ ରହିଛି ଆପଣଙ୍କ ମତ, ସେଇଟା ମୋତେ ଲେଖନ୍ତୁ। କେଉଁଠାରେ ରହି ଆପଣ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁମାନେ ଖାସ କରିକି ବିଦେଶରେ ରହି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କ ପାଇଁ ବହୁତ ଜରୁରୀ ଭିଡ଼ିଓ ଏଇଟା। ମଧ୍ୟ ସେମାନେ ଦେଖନ୍ତୁ, କାହିଁକିନା ଆଗକୁ ବିଶ୍ୱଯୁଦ୍ଧର ସମୟ ବୋଧେ ନିକଟତର ହେଇ ଆସିଲାଣି ଆଉ ସମୟ ମଧ୍ୟ ଟିକେ ଟିକେ ବଦଳି ବଦଳି ଯାଉଛି। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି, ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ